ଗୁଡ୍ ଇଭିନିଂ, ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ତ ଗରମ ଚାଲିଛି। ଗରମରେ ସବୁବେଳେ ମନ କରେ ଥଣ୍ଡା ପିଇବାକୁ। ସେଥିପାଇଁ ମୁଁ ଆଜି କିଛି ଜୁସ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଲିଚି ଜୁସ୍ ଅର୍ ମିଲ୍କ ସେକ୍। କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। କି ସନ୍ଧ୍ୟା ଟାଇମ୍ରେ ଟିକେ, ଏବେ ତ ଗରମ ବହୁତ ଲାଗୁଛି, ସନ୍ଧ୍ୟା ଟାଇମ୍ରେ ଟିକେ ବୁଲିଯିବି ବାହାରକୁ। ଆମ ଗାଁର ପରିବେଶ କେମିତି, ବାହାର ପରିବେଶ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ଲିଚି ଜୁସ୍ ବନେଇବି। ଲିଚିକି ମୁଁ ଏଠି ଧୋଇକି ପୁରା ସଫା କରିଦେଇକି ନେଇଛି। ବ୍ଲାକ୍ ସଲ୍ଟ ନେଇଛି, କିଛି ଚିନି ନେଇଛି ଆଉ ବରଫ ନେଇଛି। ଏବେ ମୁଁ ଲିଚିକି ତା ଚୋପା ଛଡ଼େଇ ନେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଲିଚି ଏମିତି ଚୋପା ଛଡ଼େଇକି ତା ମଝିରେ ମଞ୍ଜି କାଢ଼ିଦେବା। ମଞ୍ଜି କାଢ଼ିକି ବାହାର କରିଦେବା। ଏବେ ମୁଁ ଲିଚିର ମଞ୍ଜି ବାହାର କରିଦେଇଛି। ଆକୁ ମିକ୍ସଚରରେ ଜୁସ୍ ବନେଇବି। ଗ୍ରାଇଣ୍ଡିଙ୍ଗ କରିକି କିଛି ଚିନି ପକେଇ ନେବା, ବରଫ ଟିକେ ପକେଇ ନେବା। ଟିକେ ଥଣ୍ଡା ପାଣି ପକେଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତ ଆମର ହେଇଯାଇଛି, ଆକୁ ମୁଁ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ଜୁସ୍ ପୁରା ବନିଯାଇଛି। ପିଲାମାନେ ତ ଏମିତି ଲିଚି ଖାଇବାକୁ ପସନ୍ଦ କରନ୍ତିନି, ଜୁସ୍ ବନେଇଦେଲେ, ମୋ ଝିଅ ତ ଜୁସ୍ ବନେଇଦେଲେ ପିଇଦିଏ। ଜୁସ୍ ବନେଇକି ଦେଲେ ପିଲାମାନେ ନିଶ୍ଚିନ୍ତ ପିଇବେ। ଏବେ ଆମେ ସର୍ଭ କରିବା। ଟିକେ ବ୍ଲାକ୍ ସଲ୍ଟ ପକେଇ ନେବା। ଆମର ଜୁସ୍ ପୁରାପୁରି ରେଡ଼ି। ବାନାନା ମିଲ୍କ ସେକ୍ ବନେଇବା ପାଇଁ ମୁଁ ଏଠି କିଛି ବାନାନା ନେଇଛି, ଚିନି ନେଇଛି, କ୍ଷୀର ଗୋଟେ ଗ୍ଲାସ୍ ନେଇଛି। ଏଠି ମୁଁ ନଡ଼ିଆ ନାଡ଼ି ନେଇଛି, ତାକୁ ମୁଁ ପକେଇବି ନୂଆ ଫ୍ଲେଭର୍ ଭଲ ଲାଗିବା ପାଇଁ। ଏଇଟା ମୁଁ ପଇଡ଼କୁ ପାଣି ପିଇ ସାରିଲା ପରେ ଯେଉଁ ନାଡ଼ି ବାହାରେ ତାକୁ ନେଇଛି। ପୁରା କଷି କଷି ବହୁତ ବଢ଼ିଆ ଲାଗିବ। ତା ଫ୍ଲେଭର୍ ଚେଞ୍ଜ କରିବା ପାଇଁ, ମିଲ୍କ ସେକ୍ର ଫ୍ଲେଭର୍ ଚେଞ୍ଜ କରିବା ପାଇଁ ମୁଁ ଏଇଟା ନେଇଛି। ଏବେ ବାନାନାର ଚୋପା ବାହାର କରିଦେବା, ଏମିତି କାଟି ନେବା। ଏବେ କ୍ଷୀରକୁ ପକେଇ ନେବା, ଚିନିକି ପକେଇ ନେବା। ନଡ଼ିଆର ନାଡ଼ିକି ପକେଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତ ଆମର ବାନାନା ମିଲ୍କ ସେକ୍ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ସର୍ଭ କରିବା। ଏମିତି ସମର ସିଜନରେ ଘରେ ଜୁସ୍ ବନାନ୍ତୁ, ଜୁସ୍ର ମଜା ନିଅନ୍ତୁ, ଥଣ୍ଡା ଥଣ୍ଡା ଜୁସ୍ର।
ଏବେ ତ ପିଲାମାନଙ୍କୁ ନେଇକି ବାହାରକୁ ଆମେ ଯାଉଛୁ, ଟିକେ ବୁଲିକି ଇଭିନିଂ ୱାକ୍ କରିକି ଆସିବୁ। ଆମର ଏମିତି ୱାକିଂ ଚାଲିଛି। ସିପି ବି ୱାକିଂ କରୁଛି, ବହୁତ ସ୍ପିଡ଼ରେ ସିପି ଚାଲୁଛି। ବହୁତ ଥଣ୍ଡା ଥଣ୍ଡା ପବନ ବି ହେଉଛି। ରାସ୍ତା ଏମିତି ଗାଡ଼ି ଚାଲିଛି, ଆମେ ବି ଚାଲିଛୁ ୱାକିଂ। ସିପି ଆମର ଆଜି ବହୁତ ସ୍ପିଡ଼ ଚାଲୁଛି। ସିପି ଦେଖେ କେତେ ସ୍ପିଡ଼, ବାବା! ଆହୁରି ଆହୁରି। ସିପି ଫେରେ ମୋବାଇଲ ଧରିକି ଚାଲୁଛି। ନାଇଁ ସିପି। ଏମିତି ଏବେ ସବୁ ଆମ ଗାଁର ନୂଆ ରାସ୍ତା ସବୁ ହେଉଛି। ସବୁ ରୋଡ଼ ସାଇଡ଼ରେ ସବୁ ଘର ବନଉଛନ୍ତି, ବିଲ୍ଡିଂ ସବୁ, ଦୋକାନ ବଜାର ହେବ। ଏବେ ତ କିଛି ଦୋକାନ ବଜାର ନାହିଁ, ଏମିତି ସୁନସାନ ରାସ୍ତା। ରାସ୍ତା ଏବେ ବନୁଛି, ହେଇଗଲାଣି। ତେଣୁ ରାସ୍ତା କାମ ବି ଚାଲିଛି। ସନ୍ଧ୍ୟା ଟାଇମ୍ରେ କେବେ ଆମ ଗାଁ ମନ୍ଦିର ମୁଁ ଦେଖେଇନି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ମନ୍ଦିର। ଲାଇଟ୍ ପଡ଼ିଛି ପାଣି ଉପରେ, ମନ୍ଦିର ଲାଇଟ୍ ବହୁତ ସୁନ୍ଦର ଦିଶୁଛି ପାଣି। ଏଠି ଆମ ଗାଁ ପାଖରେ ଛୋଟିଆ ଦୋକାନ ଅଛି। ସେଠି ସବୁ ଚାଉମିନ, ଇଭିନିଂର ସ୍ନାକ୍ସ ଆଇଟମ୍ ସବୁ ମିଳୁଛି। ମଞ୍ଚୁରିଆନ୍ କ'ଣ କ'ଣ ସବୁ ବନାଉଛନ୍ତି। ଆମେ ଏବେ କହିଛୁ, ଅର୍ଡ଼ର ଦେଇଛୁ, ଦେଲେ ନେଇକି ଯିବୁ। ସେଠି ତ ବହୁତ ଭିଡ଼ ଥିଲା, ତେଣୁ ପାର୍ସଲ ନେଇ ଆସିଥିଲୁ। ଛୁଆମାନେ ଏବେ ଖାଉଛନ୍ତି। ଇଏ ଥିଲା ଆମର ଆଜିର ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଯେତିକି ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଜମା ଦେଖୁନାହାନ୍ତି, ଏତେ ପରିଶ୍ରମ କରିକି ଭିଡ଼ିଓ ବନା ହେଉଛି, ପ୍ଲିଜ୍ ଦେଖନ୍ତୁ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଭଲ ଲାଗିଲେ like, comment, share and subscribe କରିନିଅନ୍ତୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ସହିତ, ନୂଆ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।